ଆସିଗଲା ସୁଟିଂ ସେଟ୍ର ଭିଡ଼ିଓ, ଯେଉଁ ସୁଟିଂ ସେଟ୍ରେ ରୁକସାନାକୁ ଜୁସ୍ରେ ବିଷ ମିଶାଇ ପିଆଯାଇଥିଲା, ଆଉ ଯେଉଁ ସୁଟିଂ ସେଟ୍ରେ ରୁକସାନାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ସେହି ସୁଟିଂ ସେଟ୍ର ଭିଡ଼ିଓ ଏବେ ସାମ୍ନାକୁ ଆସିଯାଇଛି। ଆଉ ସେହି ଭିଡ଼ିଓ ନିଜେ ରୁକସାନା ନିଜ ମୋବାଇଲରେ ରେକର୍ଡ଼ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ସାଥୀ କଳାକାରଙ୍କ ସହିତ ଗୀତ ସୁଟିଂ କରୁଛନ୍ତି ରୁକସାନା। ଅନେକ ଗୁଡ଼ିଏ ଯୁବକ ଅଛନ୍ତି, ଆଉ ସେମାନଙ୍କ ଭିତରେ ରୁକସାନାକୁ ନେଇ ଏମିତି ଓଡ଼ିଆ ଆଲବମ୍ର ଗୀତ ସୁଟିଂ ଚାଲିଛି, ଯାହାର ଭିଡ଼ିଓ ନିଜେ ରୁକସାନା ନିଜ ମୋବାଇଲରେ ରେକର୍ଡ଼ କରିଛନ୍ତି। ହଁ ଆଜ୍ଞା, ଏ ଭିଡ଼ିଓ ହେଉଛି ନିଜେ ରୁକସାନାଙ୍କ ମୋବାଇଲରେ ରେକର୍ଡ଼ ହୋଇଥିବା ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ ବସ୍ଷ୍ଟାଣ୍ଡ ଉପରେ ଯେଉଁ ଗୀତ ସୁଟିଂ ହେଉଛି ତାହା ସବୁ ରେକର୍ଡ଼ କରାଯାଉଛି। ଆଉ କୁଆଡ଼େ ଏବେ ଜଣାଯାଇଛି, ଏ ଭିଡ଼ିଓ ହିଁ ହେଉଛି ରୁକସାନାଙ୍କ ସେହି ଭିଡ଼ିଓ ଯେଉଁଠି ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ହଁ ଆଜ୍ଞା, ରୁକସାନାଙ୍କ ବଡ଼ ଭଉଣୀଙ୍କ କହିବା ଅନୁସାରେ ରୁକସାନା ଏମିତି ଏକ ଭିଡ଼ିଓରେ ସୁଟିଂ କଲାବେଳେ ସେ ସୁଟିଂ ସେଟ୍ ମଝିରେ ହିଁ ତାଙ୍କୁ କୁଆଡ଼େ ସ୍ଲୋ ପଏଜନ୍ ଦିଆଯାଇଥିଲା। ଆଉ ଏମିତି ସୁଟିଂ ସେଟ୍ରେ ରୁକସାନାକୁ ବିଷ ଦେଇ ଦେଇ ତାଙ୍କୁ ମାରି ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ରୁକସାନାଙ୍କ ବଡ଼ ଭଉଣୀଙ୍କ କହିବା ଅନୁସାରେ ରୁକସାନା କୁଆଡ଼େ ଦିଲବାଲି ନାମକ ଏକ ଗୀତର ସୁଟିଂ କରୁଥିଲେ, ଆଉ ସେହି ଗୀତର ସୁଟିଂ ପରେ ରୁକସାନାଙ୍କୁ ଆଉ ଗୋଟିଏ ଗୀତର ଅଫର୍ ଆସିଥିଲା। ଆଉ ସେ ଗୀତ ପାଇଁ ରୁକସାନା ବଲାଙ୍ଗୀରର ବସଷ୍ଟାଣ୍ଡରେ ସୁଟିଂ ଆରମ୍ଭ କରିଥିଲେ। କିନ୍ତୁ ଏମିତି ବଲାଙ୍ଗୀରର ବସଷ୍ଟାଣ୍ଡରେ ସୁଟିଂ କରୁ କରୁ ରୁକସାନାକୁ କୁଆଡ଼େ ଜୁସ୍ ପିଇବାକୁ ଦିଆଯାଉଥିଲା, ଆଉ ପ୍ରତିଦିନ ଜୁସ୍ରେ ଟିକେ ଟିକେ ବିଷ ମିଶାଇ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଉଥିଲା, ଯାହାଫଳରେ ଏମିତି ସବୁଦିନ ବିଷ ପିଇ ପିଇ ଆଜି ଶେଷରେ ରୁକସାନାଙ୍କ ମୃତ୍ୟୁ ହୋଇଯାଇଛି। କିନ୍ତୁ ଏମିତି ସୁଟିଂ ସେଟ୍ରେ ରୁକସାନାକୁ ପ୍ରକୃତରେ କିଏ ବିଷ ଦେଇଥିଲା, ତାକୁ ନେଇ ପୋଲିସର ଆହୁରି ତଦନ୍ତ ଜଣାପଡ଼ିଛି। ଆଉ ଏବେ ଆପଣ ଦେଖୁଥିବା ଏ ଭିଡ଼ିଓ ହେଉଛି କୁଆଡ଼େ ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ ରୁକସାନାକୁ ଜୁସ୍ ପିଇବାକୁ ଦିଆଯାଉଥିଲା। ଆଉ ରୁକସାନାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯେଉଁ ଜୁସ୍ରେ ସ୍ଲୋ ପଏଜନ୍ ମିଶାଇ ରୁକସାନାକୁ ପିଇବାକୁ ଦିଆଯାଉଥିଲା। କିନ୍ତୁ ପ୍ରକୃତରେ ରୁକସାନାଙ୍କ ହତ୍ୟା ପଛରେ କାହାର ହାତ ଅଛି, ଏନେଇ ପୋଲିସ ଆହୁରି ତଦନ୍ତ କରୁଛି, ଯାହାଫଳରେ ରୁକସାନାଙ୍କ ହତ୍ୟାକାରୀ ଖୁବ୍ ଶୀଘ୍ର ଧରା ପଡ଼ିଯିବା ନେଇ ଅନୁମାନ କରାଯାଉଛି। ରିପୋର୍ଟ, ଓଡ଼ିଆ।